ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ଫୁଲବାଣୀ 4.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଗୁଳ 6, ଦାରିଙ୍ଗବାଡ଼ି 8, ଭବାନୀପାଟଣା 8.2, କୋରାପୁଟ 8.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 8.8, ସୁନ୍ଦରଗଡ଼ରେ 9.5, କେନ୍ଦୁଝର 9.9, ବଲାଙ୍ଗୀରରେ 9.5, ବୌଦ୍ଧ 9.5 ଏବଂ ସୋନପୁର 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକରେ 12 ଡିଗ୍ରୀ ଏବଂ ଭୁବନେଶ୍ୱରରେ ରାତ୍ରି ତାପମାତ୍ରା 13.8 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। କ୍ରମାଗତ ଭାବେ 4 ଦିନ ହେଲା ରାତିର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଫଳରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। କନ୍ଧମାଳରେ ଶୀତର ପ୍ରକୋପ ସବୁଠୁ ଅଧିକ ରହିଛି। ଭୋରରୁ ଜିଲ୍ଲାର କେତେକ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା 5 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ଦିନକୁ ଦିନ ପାରଦ ଖସିବାରେ ଲାଗିଛି। ସକାଳ 9ଟା ଯାଏଁ କୁହୁଡ଼ି ରହୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ କିନ୍ତୁ ଶୀତର ମଜା ନେଉଛନ୍ତି। ତୁଷାରପାତ ହୋଇଥିବା ସ୍ଥାନରେ ଫଟୋ ଉଠାଉଥିବା ଦେଖିବାକୁ ମିଳିଛି।
ଏ ତୁଷାରକୁ ଅନୁଭବ କରୁଛୁ। ଦେଖନ୍ତୁ, ଏଇସବୁ ମାନେ ବହୁତ ଲୋକମାନେ ଏଇ ଥଣ୍ଡାରୁ ମାନେ ବାହାରକୁ ବାହାରି ହେଉନି। ଏଇ ମାନେ ବର୍ତ୍ତମାନ 4 ଡିଗ୍ରୀକୁ ପଳେଇ ଆସିଛି, ଆଉ ଆକୁ ବି ଥଣ୍ଡା ବହୁତ ହେବ ବୋଲି ଅନୁଭବ କରୁଛୁ। ଆଉ ଆମେ ଏଇ ଥଣ୍ଡା ରକ୍ଷା ପାଇବା ପାଇଁ ଆଉ ମାନେ ଏଇ ତୁଷାର ଅନୁଭବ କରିବା ପାଇଁ ବାଧ୍ୟ ହେଇ ଆମେ ଘରୁ ବାହାରୁଛୁ। ଏଇ ତୁଷାରକୁ ଆମେ ସମସ୍ତେ ଅନୁଭବ କରୁଛୁ, ବହୁତ ଆନନ୍ଦ ବି ମିଳୁଛି ଏଠାରେ।
ଶୀତଟା ବହୁତ ଅଛି, ଆଉ ଘରୁ ବାହାରିଲା ବେଳକୁ ହାତ ଗୋଡ଼ ଖଲାସ ହେଇଯାଉଛି। ତା ପାଇଁ ବୋଲି ଆମେ ତଥାପି ହେଲେ 5ଟା 5:30ରୁ ଆସୁଛୁ, ପଡ଼ିଆରେ ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ୍ କରୁଛୁ, ସବୁ ଯୋଗ ଫୋଗ ସବୁ କରୁଛୁ। ତଥାପି ହେଲେ ଶୀତ ସହିତ ଫାଇଟ୍ କଲା ଭଳିଆ ଚାଲିଛି।
ଆଜିର ସର୍ବନିମ୍ନ ତାପମାତ୍ରା ତ ବିଗତ 2 ଦିନ ଯାହା ଥିଲା, ଆଜି ସେଇ 4.0 ଡିଗ୍ରୀ ଅଛି ଏବଂ ଦାରିଙ୍ଗବାଡ଼ିରେ ଆଜି 5 ଡିଗ୍ରୀ, 5.0 ଡିଗ୍ରୀ ଅଛି। ଗତକାଲି ବି ସେଇ 6 ଥିଲା। ଆଗାମୀ ଦିନରେ ପାଣିପାଗ ସୂଚନା ଅନୁସାରେ ଆଗାମୀ ଦିନରେ ବି ଶୀତର ଲହରୀଟା ରହିବ, ତାପମାତ୍ରା ବି ତଳକୁ ଖସିବ। ଆଭ୍ୟନ୍ତରୀଣ ଅଞ୍ଚଳରେ ତ ଆହୁରି ୟାଠୁ ବହୁତ କମ୍ ରହୁଛି ତାପମାତ୍ରା। ଆଉ ବରଫ ମାନେ ତୁଷାରପାତ ହେବାର ବି ଖବର ମିଳିଛି ଆମକୁ।